ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବ, ଅପରାଧୀ ଯୋଉଠି ଲୁଚିଥିଲେ ମଧ୍ୟ ତାକୁ ଖୋଜି ବାହାର କରାଯିବ। ଝିଅଟି ପଛେ ଆଖି ବୁଜିଦେଲା, କିନ୍ତୁ ତଦନ୍ତର କିଛି ଜଣା ପଡ଼ିଲା ନାହିଁ। ଖୋଦ୍ ପୁରୀ ଏସପି ପିନାକ ମିଶ୍ର ନିଜେ ମଧ୍ୟ କହିଥିଲେ ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କିନ୍ତୁ ତାପରେ କଣ ହେଲା? କିଛି ସମ୍ପର୍କୀୟକୁ ପଚରା ଉଚରା କରାଗଲା, କିଛି ପରିବାର ଲୋକଙ୍କୁ ପଚରା ଉଚରା କରାଗଲା, ତା ବାଦେ ଆଉ କୌଣସି ଜିନିଷ ସାମ୍ନାକୁ ଆସିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସର ଭୂମିକା କଣ ସନ୍ଦେହଜନକ ନୁହେଁ କି? ପୋଲିସ କଣ ରାଜନୈତିକ ହାତବାରିସି ସାଜିକି କାମ କରୁନାହିଁ କି? ଯୋଉ ପୋଲିସ ତଦନ୍ତ କରିବା କଥା, ଆପଣ ଦେଖିଥିବେ ଆଗାମୀ ଦିନ, ମାନେ ବିଗତ ଦିନରେ ପୋଲିସକୁ କେବେ ଟ୍ୱିଟ୍ କରିବା ଆପଣ ଦେଖିଥିଲେ କି? ପୋଲିସ ଯେତେବେଳେ ବିଜେଡି ଶାସନ ସମୟରେ ମଧ୍ୟ ଥିଲା, ପିପିଲି ଘଟଣା ହେଇଥିଲା, ସେତେବେଳେ ମଧ୍ୟ ପୋଲିସର ଟ୍ୱିଟ୍ ଆମେ ଦେଖିନଥିଲୁ। ସୌମ୍ୟାଶ୍ରୀ ଘଟଣାରେ ମଧ୍ୟ ପୋଲିସର ଟ୍ୱିଟ୍ ଦେଖିନଥିଲୁ। ତ ଗତକାଲି ହଠାତ୍ ଏମିତି କଣ ହେଲା ଯେ ପୋଲିସ ଗୋଟେ ପ୍ରକାରର ଟ୍ୱିଟ୍ କରିବାକୁ ବାଧ୍ୟ ହେଲା ଯେ ଏଇ ଘଟଣାରେ ଅଭିଯୁକ୍ତ କେହି ନାହାନ୍ତି, ଏପର୍ଯ୍ୟନ୍ତ କୋଉ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ପାରିଲା ନାହିଁ? ତେବେ ପୋଲିସ କହିବାକୁ କଣ ଚାହୁଁଛି? ଅଭିଯୁକ୍ତ କେହି ନାହାନ୍ତି, ଦୈବୀ ଦୁର୍ବିପାକ ହେଲା କି? ଆକାଶରୁ ନିଆଁ ପଡ଼ିଲା, ନିଆଁ ଲାଗିଗଲା। ସୌମ୍ୟାଶ୍ରୀ କ୍ଷେତ୍ରରେ ଏଫଏମ୍ କଲେଜରେ ଆକାଶରୁ ନିଆଁ ପଡ଼ିଥିଲା, ଆଉ ଏଠିରେ ବି ମଧ୍ୟ ସେମିତି ବୋଧେ ଚଡ଼କ ହେଇକି ନିଆଁ ପଡ଼ିଲା, ଯୋଉଥିରେ ସେ ଝିଅମାନେ ଚାଲିଗଲେ। କିନ୍ତୁ କୌଣସି ପ୍ରକାର ସୁରାଗ ପୋଲିସକୁ ମିଳିପାରିଲା ନାହିଁ। ଆଉ ଗୋଟେ ପଟେ ସେଇ ଟ୍ୱିଟରେ ପୋଲିସ ଲେଖିଥିଲା ଯେ ଲୋକମାନେ କୌଣସି ମନ୍ତବ୍ୟ ଦେବାକୁ ସମ୍ବେଦନଶୀଳ ହୁଅନ୍ତୁ। ଆଜ୍ଞା, ଏଇଟା ଅନୁରୋଧ ଥିଲା ନା ଗୋଟେ ପ୍ରକାର ସଫ୍ଟ ଥ୍ରେଟନିଂ ଥିଲା, ଆପଣ ଭାବନ୍ତୁ। ଲୋକମାନେ କଣ ସାମାଜିକ ଗଣମାଧ୍ୟମରେ କଥା ହେବା ନାହିଁ, ପ୍ରଶ୍ନ ପଚାରିବା ନାହିଁ, ଅଧିକାର ନାହିଁ ଲୋକମାନଙ୍କୁ ପଚାରିବାର? ତେଣୁ ନିଶ୍ଚିତ ଭାବରେ ପୋଲିସ ନିଜେ ଟିକେ ସମ୍ବେଦନଶୀଳ ହଉ ଏଇ ସବୁ ସ୍ପର୍ଶକାତର ଘଟଣାରେ। ଏବେ ଚିକିତ୍ସାକୁ ନେଇକି ମଧ୍ୟ ଆମର ଟିକେ ସନ୍ଦେହ କୋଉଠି ନା କୋଉଠି ଉପୁଜୁଛି। ଏମ୍ସରେ ଯେତେବେଳେ ଏଇଠୁ ନେଇଗଲେ ଛୁଆଟିକୁ, ଆପଣମାନେ ସମସ୍ତେ ଦେଖିଥିବେ, ତା ଫଟୋ ଭିଡିଓରେ ଆସିଥିଲା, ଖୁବ ଭଲ ଭାବରେ ସେ ଚେୟାରରେ ବସିଥିଲା, ତା ଶରୀରର ଯୋଉ ଅଂଶ ବି ଦେଖାଯାଉଥିଲା ସେମିତି କିଛି ଏତେ ଜଣା ବି ପଡୁନଥିଲା। ଝିଅଟି ମାନସିକ ସ୍ତରରେ ବହୁତ ପ୍ରକାରରେ ଷ୍ଟେବଲ ଥିଲା, ଆପଣ କହିପାରିବେ, ବହୁତ ଷ୍ଟ୍ରଙ୍ଗ ଥିଲା। ଚାରି ଚାରି ଥର ତାର ବୟାନ ନିଆ ହେଇଥିଲା। ଭୁବନେଶ୍ୱରରେ ଯେତେବେଳେ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ଘରକୁ ସେ ପହଞ୍ଚିଥିଲା ସାହାଯ୍ୟ ମାଗିବାକୁ, ସେତେବେଳେ ମଧ୍ୟ ସେ କିଛି ଷ୍ଟେଟମେଣ୍ଟ ଅଲରେଡି ଦେଇସାରିଥିଲା ଲୋକଙ୍କ ସମ୍ମୁଖରେ। ସେଇ ଷ୍ଟେଟମେଣ୍ଟ ପୋଲିସ ବଦଳାଇବାକୁ ବାଧ୍ୟ କଲା, କହିଲା ଦୁଃଖୀଶ୍ୟାମ ସ୍ୱାଇଁ ଯାହା କହୁଛନ୍ତି ସେଇଟା ସତ ନୁହେଁ। ତାପରେ ଏମ୍ସରେ, ଭୁବନେଶ୍ୱର ଏମ୍ସରେ 19 ତାରିଖ ଦିନ ଷ୍ଟେଟମେଣ୍ଟ ନିଆହେଲା, 24 ତାରିଖ ନିଆହେଲା, 25 ତାରିଖ ନିଆହେଲା, 30 ତାରିଖ ନିଆହେଲା, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ନିଆହେଇଛି। ଆଜ୍ଞା, ଭିଡିଓ ରେକର୍ଡିଂ ତ ହେଇଥିବ ନିଶ୍ଚିତ ଭାବରେ। ତ ସେଇ ଭିଡିଓ ରେକର୍ଡିଂ ସମ୍ମୁଖକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର। ଯେତେବେଳେ ଝିଅଟି ମୃତ୍ୟୁବରଣ କରୁଥିଲା, ସେତେବେଳେ ଯୋଉ ଷ୍ଟେଟମେଣ୍ଟ ଦଉଥିଲା, ତା କଣ୍ଡିସନ କେମିତି ଥିଲା? ମୁମୂର୍ଷୁ ଅବସ୍ଥାରେ ଦେଇଥିଲା, କୋଉ ଭଳିଆ ଅବସ୍ଥାରେ ସେ ଦେଇଥିଲା? ହଠାତ୍ ଆମେ ସକାଳ ପେପରରେ ପଢିଛୁ କାଲି ଯେ ତଦନ୍ତର ପ୍ରେସ କନଫରେନ୍ସ ହେଇପାରେ, ପୋଲିସ ବ୍ରିଫ କରିବ। ହଠାତ୍ ସନ୍ଧ୍ୟା 6ଟା 22-23 ମିନିଟରେ ଦେଖୁଛୁ ଝିଅଟି ନାହିଁ। ଆଉ ତ ଅନେକ ପ୍ରଶ୍ନ ଏଇ ଜାଗାରେ ସରକାରଙ୍କ ଉପରେ ଉଠୁଛି। ସରକାର ଯଦି ଅପରାଧୀକୁ ଘଣ୍ଟ ଘୋଡ଼େଇବେ ଯୋଉ ଜାଗାରେ, ତାହେଲେ ଅପରାଧୀ ସେଠି କମିବେ ନାହିଁ, ଅପରାଧ ସେଠି ବଢି ବଢିଯିବ। ଆଜି ମା, ଭଉଣୀ, ଝିଅ କେହି ଆଜ୍ଞା ଆଉ ସୁରକ୍ଷିତ ନାହାନ୍ତି। ସରକାର ଯଦି ଏଭଳି ତଦନ୍ତ ଶିଥିଳ କରିବେ, ତଦନ୍ତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସାମ୍ନାକୁ ନ ଆଣିବେ, ଲୋକଙ୍କ ସମ୍ମୁଖରୁ ଲୁଚେଇବେ, ପୋଲିସକୁ ହାତବାରିସି କରିକି, ପୋଲିସକୁ ୟୁଜ୍ କରିକି, ପରିବାର ଉପରେ ଚାପ ପକେଇକି। ସୌମ୍ୟାଶ୍ରୀର ବାପା କ୍ଷେତ୍ରରେ ଦେଖିଥିଲେ, ୟା ବାପା କ୍ଷେତ୍ରରେ ଅଲରେଡି ମଧୁବାପା କ୍ଷେତ୍ରରେ କହିସାରିଲେଣି ଆପଣମାନଙ୍କୁ। ତ ଏଇଠି ଆପଣ ଦେଖନ୍ତୁ ସରକାର କେମିତି ଗୋଟେ ପ୍ରକାର ଚାପ ସୃଷ୍ଟି କରୁଛନ୍ତି। ଆଜି ସୌମ୍ୟାଶ୍ରୀ ଘଟଣା ହେଇଗଲା, ବଳକା ଘଟଣା ହେଇଗଲା, କାଲି ଯେ ଏମିତି ଆଉ ଝିଅମାନେ ନ ଜଳିବେ ସେ କଥା ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ ଚେତାବନୀ ଦଉଛୁ ସରକାରକୁ ଆମେ, ଇଏ ଅନୁରୋଧ ନୁହେଁ, ଇଏ ଚେତାବନୀ ଦଉଛୁ, ଆପଣ ନିବୃତ୍ତ ରୁହନ୍ତୁ ଏଇ ସବୁ ଘଣ୍ଟ ଘୋଡ଼େଇବାରୁ। ଯଦି ପ୍ରକୃତରେ ସରକାରୀ ଦଳରୁ ବି କୋଉମାନେ ଅଛନ୍ତି, କିଏ ଅଛନ୍ତି, ବାହାର କରନ୍ତୁ। ଯଦି କାହାରି ସମ୍ପୃକ୍ତି ଥାଏ, ଜନସାଧାରଣ ୱେଟ୍ କରିଛନ୍ତି ଜାଣିବା ପାଇଁ ପ୍ରକୃତ ଅପରାଧୀ କିଏ। କେହି ଜଗି ନାହାନ୍ତି ଏଠି ଘଣ୍ଟ ଘୋଡ଼େଇବା ପାଇଁ। ତେଣୁ ଆପଣ ନିଜର ନୈତିକ ଦାୟିତ୍ୱ ନିର୍ବାହ କରନ୍ତୁ। ଦୁର୍ଭାଗ୍ୟର ବିଷୟ, ଆମେ ଏମିତି ସରକାର ପାଇଛୁ। ଏ ସରକାର ଆମେ କେତେ ଏତେ ଦୁର୍ବଳ ସରକାର, ଏତେ ମାନସିକ ସ୍ତରରେ ଦୁର୍ବଳ ସରକାର ଆଉ ଏତେ ଅତ୍ୟାଚାର କରୁଥିବା ସରକାର ଆମେ ଦେଖିନଥିଲୁ। ଏବେ ଅନୁରୋଧ କରୁଛି ଜୟ।